ସରକାରୀ ମିଶନ ଶକ୍ତି ଗୃହ ଏବେ ଜବରଦଖଲକାରୀଙ୍କ କବଜାରେ, ନିରବଦ୍ରଷ୍ଟା ପ୍ରଶାସନ। ସରକାରୀ ସହାୟତାରେ ନିର୍ମିତ ମହିଳାଙ୍କ ସଶକ୍ତିକରଣର କେନ୍ଦ୍ର ମିଶନ ଶକ୍ତି ଗୃହ ଏବେ ଜବରଦଖଲକାରୀଙ୍କ କବଜାରେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଉଦଳା ବ୍ଲକ ଅଧୀନସ୍ଥ ଦୁଗ୍ଧା ଗ୍ରାମରୁ। ୨୦୨୧-୨୨ ଆର୍ଥିକ ବର୍ଷରେ ତତ୍କାଳୀନ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମାଞ୍ଚଳର ମହିଳାମାନେ ଯେପରି ଏକତ୍ରିତ ହୋଇ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମିଟିଂ କରିପାରିବେ, ସେଥିପାଇଁ ଦୁଗ୍ଧା ଗ୍ରାମରେ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିଲା। ସେତେବେଳେ ବ୍ଲକର ଜେଇ, ଆର୍ଆଇ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୃହ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ କୌଣସି କାମରେ ଆସିନାହିଁ। ଗ୍ରାମର ମନ୍ମଥ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ହେବ ଉକ୍ତ ଗୃହକୁ ନିଜ ପରିବାର ସହିତ ଜବରଦଖଲ କରି ରହିଛନ୍ତି। ଗୃହ ଚାରିପାଖରେ ବାଡ଼ ଦିଆଯାଇ ସମ୍ପୂର୍ଣ୍ଣ କବ୍ଜା କରାଯାଇଛି। ମନ୍ମଥଙ୍କ ଦାବି ଅନୁଯାୟୀ ଏହା ତାଙ୍କ ପୈତୃକ ସମ୍ପତ୍ତିରେ ନିର୍ମିତ ହୋଇଛି। ଅନ୍ୟପଟେ ଗ୍ରାମର ମହିଳା ସଂଗଠନର ସଭାପତି ମଧ୍ୟ ଏହି ଦଖଲକୁ ସମର୍ଥନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଉକ୍ତ ଜାଗା ମନ୍ମଥଙ୍କ ପୈତୃକ ସମ୍ପତ୍ତି ହୋଇଥିଲା, ତେବେ ସରକାରୀ ସ୍ତରରେ ଜାଗା ଚିହ୍ନଟ ବେଳେ ପ୍ରଶାସନ କାହିଁକି ଏତେ ବଡ଼ ଭୁଲ କଲା, ନା ଏହା ପଛରେ କିଛି ଅଛି ଅନ୍ୟ କାରଣ, ଏବେ ତାହା ବଡ଼ ପ୍ରଶ୍ନବାଚୀ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏ ପରିବାର ଗୃହ ଛାଡ଼ିବାକୁ ନାରାଜ। ସରକାରୀ ଅର୍ଥରେ ମହିଳାଙ୍କ ପାଇଁ ନିର୍ମିତ ଏହି ଗୃହକୁ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।